ଜାଗର ପାଇଁ ଚଳଚଞ୍ଚଳ ଲଙ୍ଗଳେଶ୍ବର ଶୈବପୀଠ। ପବିତ୍ର ମହାଶିବରାତ୍ରୀ ଉପଲକ୍ଷେ ବାଲେଶ୍ବର ଜିଲ୍ଲାର ସର୍ବପୁରାତନ ବାବା ଲଙ୍ଗଳେଶ୍ବର ଶୈବପୀଠରେ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି। ବାବା ଲଙ୍ଗଳେଶ୍ୱରଙ୍କ ଦର୍ଶନ ଏବଂ ପୂଜାର୍ଚ୍ଚନା କରିବା ପାଇଁ ଓଡ଼ିଶାର କୋଣ ଅନୁକୋଣରୁ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଛୁଟି ଆସୁଛନ୍ତି। ଏ ପୁରାତନ ଶୈବପୀଠର ଅନେକ ପୌରାଣିକ କିମ୍ବଦନ୍ତୀ ରହିଥିବା ବେଳେ ଏହାର ମାହାତ୍ମ୍ୟ ସ୍ବତନ୍ତ୍ର ରହିଛି। ଏଠାରେ ମହାଦେବଙ୍କର ମନ୍ଦିର ସମ୍ମୁଖରେ ମାତା ପାର୍ବତୀଙ୍କର ମନ୍ଦିର ବିଦ୍ୟମାନ ରହିଛି। ମହାଦେବଙ୍କର ଶକ୍ତି ଏଠାରେ ସ୍ପଷ୍ଟ ବାରି ହୋଇ ପଡୁଥିବା ବେଳେ ଜ୍ୟୋତିର୍ଲିଙ୍ଗ ଭୂତଳଗାମୀ ହୋଇଯାଇଛି। କୌଣସି ବ୍ୟାଧିଗ୍ରସ୍ତ ଲୋକ ଯଦି ଲଙ୍ଗଳେଶ୍ବର ମହାଦେବଙ୍କଠାରେ ଅଧିଆ ପଡ଼ିବା ସହିତ ମହାଦେବଙ୍କର ପାଦୁକ ସେବନ କରନ୍ତି, ତାହେଲେ ରୋଗରୁ ମୁକ୍ତି ମିଳିଥାଏ ବୋଲି ଏବେ ବି ବିଶ୍ୱାସ ରହିଛି। ଗତ 2 ବର୍ଷ ଧରି କୋଭିଡ କଟକଣା ଯୋଗୁଁ ଜାଗର ଯାତ୍ରା ବନ୍ଦ ରହିଥିଲା। ଚଳିତ ବର୍ଷ କୋଭିଡ କଟକଣା ନଥିବାରୁ ଶ୍ରଦ୍ଧାଳୁମାନଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଶାନ୍ତି ଶୃଙ୍ଖଳାରେ ଏବଂ ସୁରୁଖୁରୁରେ ପୂଜାର୍ଚ୍ଚନା ପାଇଁ ମନ୍ଦିର କମିଟି ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ, ବସ୍ତା ଏସଡିପିଓ ଜଳନ୍ଧର ଜାଲି, ବାଲିଆପାଳ ତହସିଲଦାର ଦୀପକ କୁମାର ଦାସ, ବାଲିଆପାଳ ଥାନା ଅଧିକାରୀ ସୁବ୍ରତ ବେହେରା ଲଙ୍ଗଳେଶ୍ବର ଶୈବପୀଠ ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିବା ସହିତ କିଭଳି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଜାଗର ଯାତ୍ରା ସମାପନ କରାଯାଇପାରିବ, ସେ ନେଇ ମନ୍ଦିର ସେବାୟତ ଏବଂ ସ୍ଥାନୀୟ ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି।
ଆମର ଜିଲ୍ଲା ପ୍ରଶାସନ ତରଫରୁ ଆମେ ପୋଲିସ ଆରେଞ୍ଜମେଣ୍ଟ ହେଇଛି, ମାଜିଷ୍ଟ୍ରେଟ୍ ଡିପ୍ଲୟ କରାହେଇଛି। ଲୋକ ଯେମିତି ସୁରୁଖୁରୁ ଭାବରେ ଠାକୁର ଦର୍ଶନ କରିପାରିବେ ଏବଂ ମଜା ଉଠାଇ ପାରିବେ ତାଙ୍କର, ସେ ପାଇଁ ଆମେ ସବୁ ବ୍ୟବସ୍ଥା କରିଛୁ।
ନିଶ୍ଚିତ ଭାବରେ ଏଠି ଭକ୍ତଙ୍କର ପ୍ରବଳ ସମାଗମ ହେଇଛି ଏବଂ ପ୍ରତ୍ୟେକ ଭକ୍ତ ଏଠି ତାଙ୍କର ଭକ୍ତିରେ ଭଗବାନଙ୍କୁ ବହୁତ କିଛି ସମର୍ପଣ କରିବାକୁ ଆସିଛନ୍ତି। ମନର ଭାବ ହେଉ, ଆବେଗ ହେଉ ଏବଂ ଭକ୍ତିଭାବ ହେଉ, ସମସ୍ତ ଜିନିଷ ଅର୍ପଣ କରିବାକୁ ଭକ୍ତମାନେ ଲମ୍ବା ଲାଇନରେ ରହି ମଧ୍ୟ ତାଙ୍କର ଧୈର୍ଯ୍ୟର ସହିତ ଅପେକ୍ଷା କରିଛନ୍ତି।
ଆଜ୍ଞା।
ତମ ନାଁଟା କ'ଣ?
ସବିତା ପ୍ରଧାନ।
ପୂଜା ଅର୍ଚ୍ଚନା କରିବା ପାଇଁ ଆସିଛ ଜାଗରରେ, କ'ଣ କହିବେ?
ଆସେ, ବହୁତ ଦୂରରୁ ଆସେ। ଏଠି ଆସିଲେ କୁହନ୍ତି ମନସ୍କାମନା ପୂର୍ଣ୍ଣ ହୁଏ। କୋଭିଡ଼ ପାଇଁ ତ ବନ୍ଦ ଥିଲା, ଆଉ ଗଲା ବର୍ଷ ଆସିଥିଲେ। ଏଠି ଭିଡ଼ ବି ବହୁତ ହୁଏ। ଆସିଲେଣି 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଇଛି। ଆଉ ପୂଜା ସାରିକି ଯିବା ପାଇଁ 2ଟା 3ଟା ହେଇଯିବ, ଘରେ ପହଞ୍ଚିବା। ଆଉ ରାତିରେ ଜାଗର ପୁଣି ଜାଳିବା ପାଇଁ ଆସିବା।
ଠାକୁରଙ୍କ ଉପରେ ବିଶ୍ୱାସ ଅଛି ବୋଲି ଆପଣ ଆସିଛନ୍ତି?
ଅଛି, ଅଛି ବୋଲି ତ ଆସୁଛେ ନା, ଆଉ ଖାଲି ଖାଲି।
କେମିତି କ'ଣ ଜାହିରା ଠାକୁରଙ୍କର?
ମୁଁ ତ ଏପଟରେ ବହୁତ ଶୁଣିଛି ଯାହା ଯେ ଠାକୁରଙ୍କର ଜାହିରା ଅଛି, ବହୁତ ମାନେ ଜାହିରା ଠାକୁର, ଯାହା ମନସ୍କାମନା କଲେ ପୂର୍ଣ୍ଣ ହୁଏ।
ଆଜି ବୁଲୁଛନ୍ତି ଶୈବପୀଠ, କିଭଳି ଦେଖୁଛନ୍ତି?
ଆମର ବାଲେଶ୍ୱରରେ ମେନ୍ ପାଞ୍ଚଟି ଜାଗାରେ, ବାଲେଶ୍ୱର ଟାଉନ୍, ଆମର ନୀଳଗିରିରେ ପଞ୍ଚଲିଙ୍ଗେଶ୍ୱର, ଲଙ୍ଗଳେଶ୍ୱର, ଭୂଷଣ୍ଡେଶ୍ୱର, ଚନ୍ଦନେଶ୍ୱରରେ ମେଜର ଆରେଞ୍ଜମେଣ୍ଟ କରାଯାଇଛି। ଯେମିତି ଆପଣ ଦେଖିପାରୁଥିବେ, ଆମର ଆରେଞ୍ଜମେଣ୍ଟ ତିନୋଟି ଭାଗରେ ଆମର ଡିଭାଇଡ଼ କରିଛୁ। ଟ୍ରାଫିକ୍ ଆରେଞ୍ଜମେଣ୍ଟ, ମେନ୍ ଦର୍ଶନ ଯେଉଁଟା ଅଛି, ମନ୍ଦିର ଦର୍ଶନ, ସେଇ ଆରେଞ୍ଜମେଣ୍ଟ, ଆଉ ତା ପାଖାପାଖି ଯେଉଁଠି ବସିବେ ଜାଗର ପାଇଁ ତାର ଆରେଞ୍ଜମେଣ୍ଟ କରାଯାଇଛି। ଆମର ଇଚ୍ ଜାଗାରେ ଗୋଟେ ଡିଏସ୍ପି ର୍ୟାଙ୍କର ଅଫିସର ତାକୁ ସୁପରଭିଜନ କରୁଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ଫୋର୍ସ ସହିତ ପ୍ରେଜେଣ୍ଟ ଅଛନ୍ତି। ସକାଳୁ ଆମର ଟିମ୍ ଲାଗିଯାଇଛନ୍ତି ଆଣ୍ଡ ମହାଦୀପ ଉଠିଲା ପରେ, ଜାଗର ପରେ ଯେଉଁଟା କ୍ଲୋଜ୍ ହେଲା ପରେ, ଡିସ୍ପର୍ସାଲ ହେଲା ପରେ, ତାପରେ ଫୋର୍ସ ୱିଡ୍ର ହେବେ। ଆମେ ଆଶା କରୁଛୁ କି ଠାକୁରଙ୍କ ଦୟାରୁ ସୁରୁଖୁରୁରେ ଏଇ ଏଣ୍ଟାୟାର ସେଲିବ୍ରେସନଟି ଆମେ କନକ୍ଲୁଡ଼ କରିପାରିବୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସୁଭା ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।